୪ବର୍ଷ ବୟସରେ କୁନି ଝିଅର ପ୍ରତିଭା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ସ୍ଥାନ ହାସଲ କରିଛନ୍ତି, ଯାହାଙ୍କର ନାଁ ହେଉଛି ସିଦ୍ଧେଶ୍ୱରୀ। ଆଉ ବୟସ ମାତ୍ର ୪ବର୍ଷ। ୪ବର୍ଷ ବୟସରେ ବିଚକ୍ଷଣ ସ୍ମରଣ ଶକ୍ତି। ଆପଣମାନେ ତାଙ୍କ ପାଟିରୁ କିଛି ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ।
ପ୍ରଦେଶ, ଆସାମ, ବିହାର,
ଦିସପୁର, ପାଟନା।
ଯେଉଁ ବୟସରେ କଥା କହୁ କହୁ ପାଟି ଲାଗିଯାଏ, ସେହି ବୟସରେ ଅନର୍ଗଳ ମନ୍ତ୍ର, ଶ୍ଲୋକ, ଜାତୀୟ ସଙ୍ଗୀତ ଗାଉଛନ୍ତି ସିଦ୍ଧେଶ୍ୱରୀ। ଏହି ବୟସରେ ଦେଶ ବିଦେଶର ସାଧାରଣ ଜ୍ଞାନ ମନେ ରଖିବା ସହିତ ଜିଲ୍ଲାଗୁଡ଼ିକର ନାମ ମଧ୍ୟ ମନେ ରଖିଛନ୍ତି। ଖାଲି ଏତିକି ନୁହେଁ, ରାଜ୍ୟ ରାଜଧାନୀ, ମନ୍ତ୍ର, ଶ୍ଲୋକ, ଜାତୀୟ ସଙ୍ଗୀତ ନିର୍ଭୁଲ ଭାବେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମ ସ୍ଥାନିତ କରିଥିବା କୁନି ପ୍ରତିଭା ହେଉଛନ୍ତି ସିଦ୍ଧେଶ୍ୱରୀ ଗୌଡ଼।
30ଟା ଜିଲ୍ଲା ନାଁ ଜାଣିଛନ୍ତି?
ଆଜ୍ଞା।
ହଁ, କୁହନ୍ତୁ।
ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, ପୁରୀ, ବରଗଡ଼, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ଭଦ୍ରକ, ମୟୂରଭଞ୍ଜ, ମାଲକାନଗିରି, ଯାଜପୁର, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୁବର୍ଣ୍ଣପୁର।
ତାଙ୍କ ବାପା ମିଲନ ଗୌଡ଼, ମା ଟିକିଲତା ଗୌଡ଼। ବାପା ଗୋଲାମୁଣ୍ଡା ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଅଛନ୍ତି ଏବଂ ଝିଅ ସ୍ଥାନୀୟ ଶିଶୁବୋଧ ଶ୍ରେଣୀରେ ପାଠ ପଢ଼ନ୍ତି। ଏହି ବୟସରେ ପ୍ରତ୍ୟେକ ଶିଶୁ ଖେଳିବା ବୁଲିବା କଥା, କିନ୍ତୁ ଏ କୁନି ଝିଅର ପ୍ରତିଭା ଆପଣମାନେ ଦେଖିପାରୁଥିବେ। ମାଙ୍କ ପ୍ରଚେଷ୍ଟାରେ ଏହିସବୁ ଲକ୍ଷ୍ୟ ସାଧନ ହୋଇପାରିଛି।
ମୋର ଝିଅ ସ୍ଥାନୀୟ ଗୋଲାମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ପାଠ ପଢ଼ୁଛି। ବର୍ତ୍ତମାନ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ମେଡ଼ାଲ ଆଚିଭର ହେଇଛି। ତେଣୁକରି ଆମେ ଆଜି ବହୁତ ସମସ୍ତେ ଖୁସି ଅଛୁ, ଯାହାକି ଆମ ଷ୍ଟାଫ୍ ମାନେ ବି ମଧ୍ୟ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି। ମୋ ଝିଅ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଚିଭର ହୋଇପାରିଛି। ଆଉ ତା'ର ଯେଉଁ ପ୍ରକାର ଜ୍ଞାନ ଦେଖି ମୋତେ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଲାଗୁଛି ଯେ ଆମର ଏ ଗୋଲାମୁଣ୍ଡା ଫାୟାର ଷ୍ଟେସନ ରହି ଆଉ ଏଠି ଶିଶୁ ମନ୍ଦିର ପାଠ ପଢ଼ି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଚିଭର ହୋଇପାରିଛି।
ତେବେ ସିଦ୍ଧେଶ୍ୱରୀଙ୍କ ପରିବାର ଲୋକେ ଗଞ୍ଜାମ ଜିଲ୍ଲାରେ ବସବାସ କରନ୍ତି। ଗଞ୍ଜାମ ଜିଲ୍ଲା ସେରଡ଼ା ବ୍ଲକ ଅନ୍ତର୍ଗତ ଲାଠିଗୁଡ଼ା ପଞ୍ଚାୟତରେ ସିଦ୍ଧେଶ୍ୱରୀଙ୍କ ପରିବାର ବସବାସ କରୁଛନ୍ତି। ବାପା ପ୍ରତ୍ୟେକ ଦିନ ସକାଳୁ ହେଲେ ବ୍ୟାୟାମ କରିବା ସହ ଝିଅ ସିଦ୍ଧେଶ୍ୱରୀ ମଧ୍ୟ ବାପାଙ୍କ ସହ ଶାରୀରିକ ବ୍ୟାୟାମ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
The Homemakers.